ଆଜିର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ରହିଛି ଜେଟି ରିଗାର୍ଡ଼ିଂ ଓସେପାର ଜୁନିୟର ଟିଚର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଥିଲା ଏବଂ ସେହି ମେରିଟ୍ ଲିଷ୍ଟକୁ ବର୍ତ୍ତମାନ ସୁଦ୍ଧା ହାଇକୋର୍ଟ ଖାରଜ କରିଛନ୍ତି ଏବଂ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ପୁନର୍ବାର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଯାହାର ରିଟିନ୍ ଏକ୍ଜାମ୍ କମ୍ପ୍ୟୁଟର ବେସ୍ଡ ହେଇଥିଲା ଏବଂ ତାହା 3 ନଭେମ୍ବରରୁ ଆରମ୍ଭ ହୋଇ 17 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲୁ ରହିଥିଲା। ତେବେ ଏଥିରେ ହାରାହାରି 1,20,000 ପିଲାମାନେ ପରୀକ୍ଷାର୍ଥୀ ଥିଲେ ଏବଂ ସେଥିରେ ମେରିଟ୍ ଲିଷ୍ଟ ପ୍ରକାଶିତ ହୋଇଥିଲା। ବହୁ ବାଦ ବିବାଦ ଭିତରେ 18,000 ସମଥିଙ୍ଗ ପରୀକ୍ଷାର୍ଥୀଙ୍କର ନାମ ମେଧା ତାଲିକାରେ ପ୍ରକାଶିତ ହୋଇଥିଲା। ତାର ମେରିଟ୍ ଲିଷ୍ଟ ଯାହାକି ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ ପ୍ରକାଶିତ ହୋଇଥିଲା, କିନ୍ତୁ ସେଥିରେ ବହୁତ ଇନଭାଲିଡ଼ ଷ୍ଟୁଡେଣ୍ଟ ଥିଲେ, ଯାହାକି ସେମାନଙ୍କର କୌଣସି ଡକୁମେଣ୍ଟ ନଥାଇ ମଧ୍ୟ ସେମାନେ ପରୀକ୍ଷାରେ ପରୀକ୍ଷା ଦେଇ ଏବଂ ମେରିଟ୍ ଲିଷ୍ଟରେ ସେମାନଙ୍କର ନାମ ସ୍ଥାନ ପାଇଥିଲା। ସେସବୁକୁ ନେଇ ପରୀକ୍ଷାର୍ଥୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ସେମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ଯାହାକି ଜାନୁଆରୀ ମାସ କୋର୍ଟ ଏହାର ଶୁଣାଣିକୁ ବଳବତ୍ତର ରଖିଥିଲେ ଏବଂ ଆଜି ତାହା ଆସିସାରିଛି ଶୁଣାଣି, ଯାହାକି ରାୟ ଅଛି, ଯେଉଁ ମେଧା ତାଲିକା ପ୍ରକାଶିତ ହୋଇଥିଲା ତାକୁ ଖାରଜ କରାଯାଇଛି ଏବଂ ପୁନର୍ବାର ଜିଲ୍ଲାସ୍ତରୀୟ ମେଧା ତାଲିକା ପ୍ରକାଶିତ ହେବ ବୋଲି ସୂଚନା ମିଳିଛି। ତେବେ ଏଇ କିଛି ଦିନ ହେବ ଆଉ 10,000 JT, junior teacher post recruitment ନେଇ ଆସିଥିଲା ଖବର। ତେବେ ଏଇ 20,000 ପୋଷ୍ଟର ସମସ୍ତ ପ୍ରକ୍ରିୟା ସରିବା ପରେ 10,000 ପୋଷ୍ଟର ପୁନର୍ବାର ତାର କାର୍ଯ୍ୟସୂଚୀ ପ୍ରକାଶିତ ହେବ। ତେବେ ଏଇଭଳି କିଛି ଅଥେଣ୍ଟିକ୍, ଜେନୁଇନ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ପି ମୋନାଲି ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ନୋଟିଫିକେସନ୍ ଆପଣମାନଙ୍କୁ ଆଗ ଆସିବ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।